ସାମ୍ନାକୁ ଆସିଲା ଉତ୍ସାହ ପରିବାର। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ା ପଞ୍ଚାୟତରେ ଜନ୍ମ ନିଏ ଉତ୍ସାହ ପରିବାର। ସଭାପତି ଦେବାଶିଷ ବେହୁରା ଓ ସମ୍ପାଦକ ସନ୍ତୋଷ ଜେନା ଏହାକୁ ପରିଚାଳନା କରନ୍ତି। ସହଯୋଗ କରନ୍ତି ଅନ୍ୟ ସଦସ୍ୟ ବୃନ୍ଦ। ଅସହାୟ ଗରିବଙ୍କ ବନ୍ଧୁ ହେବାକୁ ଆଶା ବାନ୍ଧିଛି ଏହି ପରିବାର। ଗୁପ୍ତ ଓ ନିରନ୍ତର ଭାବେ ଯୋଗାଉଛି ଲୋକଙ୍କୁ ସହଯୋଗ।
ସମସ୍ତ ଜନସାଧାରଣଙ୍କୁ ଉତ୍ସାହ ପରିବାର ତରଫରୁ ଏବଂ ରାଜ୍ୟ ସରକାରଙ୍କୁ ଏ ଯେଉଁ ମଉସାଙ୍କର ପୁଅଟିର ଆକ୍ସିଡେଣ୍ଟ ହେଇଯାଇଥିବାରୁ, ଅର୍ଥ ବାଧକ ସାଜୁଥିବାରୁ, ସେଥିପାଇଁ ସମସ୍ତେ କିଛି ଗୁଣ୍ଡିଚି ମୂଷା ହେଇ ଟଙ୍କାଟାରୁ ଆରମ୍ଭ କରି ଯାହା ଯେତେ ପାରୁ ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗ ଦରକାର। ଏବଂ ସମସ୍ତଙ୍କୁ ମୋର ଏଇ ଉତ୍ସାହ ପରିବାର ତରଫ ମାଧ୍ୟମରେ ଆଉ ଛୋଟ ବଡ଼ ଅନୁଷ୍ଠାନକୁ ମଧ୍ୟ ଅନୁରୋଧ ଏବଂ ସେ ମଉସାଙ୍କୁ ଅଶେଷ ଅଶେଷ ସହଯୋଗ କରନ୍ତୁ।
ଜିଗ୍ନିପୁର ପଞ୍ଚାୟତର ତୃପ୍ତିରଞ୍ଜନ ପୃଷ୍ଟି ସଡ଼କ ଦୁର୍ଘଟଣାରେ ଡାହାଣ ଗୋଡ଼ ଅପରେସନ ପାଇଁ ଅର୍ଥ ବାଧକ ସାଜିଥିଲା। ଖବର ପାଇ ଉତ୍ସାହ ପରିବାର ତରଫରୁ 5000 ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ ସଭାପତି। ଉତ୍ସାହ ପରିବାର ତରଫରୁ ବୃକ୍ଷରୋପଣ ସହ ରକ୍ତଦାନ ଶିବିର ଓ ସାବୁନ ବଣ୍ଟନ କରାଯାଇଛି। ମାହାଙ୍ଗାର ଉଷ୍ମା ଓ ନିଶ୍ଚିନ୍ତ କୋଇଲିର ଓରତି ପଞ୍ଚାୟତରେ ଘରପୋଡ଼ି ସାହାଯ୍ୟ ଯୋଗାଇ ଦେଇଥିଲା ଏହି ପରିବାର। ଏଭଳି ମହନୀୟ କାର୍ଯ୍ୟକୁ ଆଗକୁ ତୀବ୍ରତର କରାଯିବ ବୋଲି ପ୍ରକାଶ କରିଛନ୍ତି ସଭାପତି ଓ ସମ୍ପାଦକ। ବିପଦ ସମୟରେ ଲୋକଙ୍କୁ ସହଯୋଗ କରିବା ହେଉଛି ପ୍ରକୃତ ବନ୍ଧୁର ପରିଚୟ ବୋଲି ମତ ଦିଅନ୍ତି ସମାଜସେବୀ ଓ ବୁଦ୍ଧିଜୀବୀମାନେ।
ପିଲା ଆସୁଥିଲା, କଟକ ଆଡ଼ୁ ଆସୁଥିଲା, ଶିଶୁଆ ବଜାର ଲାଷ୍ଟ ମୁଣ୍ଡରେ ଆକ୍ସିଡେଣ୍ଟ। ବର୍ତ୍ତମାନ ଅଛି ନର୍ସିଂ ହସ୍ପିଟାଲ, ତାକୁ ଭେଣ୍ଟିଲେଟର ରଖାଯାଇଛି।
ଆମେ ଖବର ପାଇଲୁ ଯେ ପିଲାଟାର ଆକ୍ସିଡେଣ୍ଟ ହେଇଛି। ପେପରରେ ବି ଦେଖିଲୁ ଆଉ ଆମର ହ୍ୱାଟ୍ସଆପ୍ ଗ୍ରୁପରୁ ଆମେ ଖବର ପାଇଲୁ। ତ ଆମେ ସହଯୋଗ ସାହାଯ୍ୟ କରୁ ଯେଉଁମାନେ ଅସୁବିଧାରେ ଥାଆନ୍ତି। ବୃକ୍ଷରୋପଣ କରିବା, ଆମର ଅନାଥ ଆଶ୍ରମ ହେଲା କି ଯେଉଁଠି ଘର ପଡ଼ିଗଲା, ଆମେ ଛୋଟ ଛୋଟ ପ୍ୟାକେଜ୍ ଦେଇକି ଆମେ ସାହାଯ୍ୟ କରୁ।
କଟକ ନିଶ୍ଚିନ୍ତ କୋଇଲିରୁ ସନ୍ତୋଷ ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।